ସମ୍ବାଦ ଜୟପୁର ସଂସ୍କରଣ ପକ୍ଷରୁ ଜୋନ୍ ସ୍ତରୀୟ ସାରେଗାମା ଓ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜୟପୁର ଅରବିନ୍ଦ ନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସମ୍ମିଳନୀ କକ୍ଷରେ ଆୟୋଜିତ ପ୍ରତିଯୋଗିତାକୁ ସଂସ୍କରଣ ମୁଖ୍ୟ ତ୍ରିନାଥ ଖାଡ଼ଙ୍ଗା ଉଦ୍ଘାଟନ କରିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ବହୁ ଛାତ୍ରଛାତ୍ରୀ ଉତ୍ସାହର ସହ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସାରେଗାମା ପ୍ରତିଯୋଗିତାରେ ନବରଙ୍ଗପୁର ଡିଗ୍ରୀ ମହାବିଦ୍ୟାଳୟର ଛାତ୍ର ଦିନକରନ ସୁନା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଜୟପୁର ଆଇନ ମହାବିଦ୍ୟାଳୟର ଛାତ୍ରୀ ସଞ୍ଜୀବନୀ ପଣ୍ଡା ଦ୍ୱିତୀୟ ଓ ଜଗନ୍ନାଥ କଳାକେନ୍ଦ୍ରର ଛାତ୍ର ବିଶ୍ୱଜିତ ରଥ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ବିତର୍କରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରୀ ସ୍ମୃତି ସୁଧା ସାହୁ ପ୍ରଥମ ହୋଇଥିବା ବେଳେ ସୁନାବେଡ଼ା ଏରୋନେଟିକ୍ ମହାବିଦ୍ୟାଳୟ ଛାତ୍ର ବିଷ୍ଣୁପ୍ରସାଦ ରାଉତ ଦ୍ୱିତୀୟ ଓ ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ସୂର୍ଯ୍ୟନାରାୟଣ ମହାରଣା ତୃତୀୟ ସ୍ଥାନ ଅଧିକାର କରିଥିଲେ।
ସମ୍ବାଦ ତରଫରୁ ତ ସବୁ ବର୍ଷ ଏଇ ବକ୍ତୃତା ପ୍ରତିଯୋଗିତା ଆୟୋଜନ ହେଉଛି ଆଉ ବହୁତ ସୁନ୍ଦର ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ସମ୍ବାଦ ପକ୍ଷରୁ ଆୟୋଜିତ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ବହୁତ ଭଲ ଲାଗୁଛି। ଆଉ କୋରାପୁଟର ବହୁତ ପ୍ରତିଭାମାନେ ମଧ୍ୟ ଆଗକୁ ଆସିପାରୁଛନ୍ତି। ତେଣୁ ଆଜିର ବକ୍ତୃତା ବିତର୍କ ପ୍ରତିଯୋଗିତା ଯେଉଁ ଥିଲା, ଆନ୍ତଃରାଜ୍ୟ ସୀମା ବିବାଦ ଆମର ସଂଘୀୟ ଢାଞ୍ଚାକୁ ଦୁର୍ବଳ କରୁଛି, ଆ ଉପରେ ଏଇ ଯେଉଁ ବହୁତ ସୁନ୍ଦର ଟପିକ୍ ଥିଲା, ସମସ୍ତେ ବହୁତ ଭଲ ବି କହିଲେ। ଆଉ ଏଇ ଟପିକ୍ଟା ବି ଆଜିର ଡେଟ୍ରେ ସମସ୍ତଙ୍କୁ ଜାଣିବା ଦରକାର, କାରଣ କୋଟିଆ ବିଷୟ ହେଉ, ଆସାମ ନାଗାଲାଣ୍ଡ ବିଷୟ ହେଉ, ମହାରାଷ୍ଟ୍ର କର୍ଣ୍ଣାଟକ ବିଷୟ, ଏଭଳି ବିଷୟ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ବହୁତ ସୁନ୍ଦର ପଦକ୍ଷେପ ସମ୍ବାଦ ତରଫରୁ, ବହୁତ ଖୁସି ଲାଗିଲା।
ଆଜି ଏଠାରେ ସମ୍ବାଦ ତରଫରୁ ଗୋଟେ ସଙ୍ଗୀତ ପ୍ରତିଯୋଗିତା ହେଉଛି, ଯେଉଁଟାକି ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆଣିଛି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ସମସ୍ତଙ୍କ ସବୁ ଛୁଆଙ୍କ ପାଇଁ। ଆଉ ବହୁତ ବଢ଼ିଆ ଲାଗିଲା ଏଇ କମ୍ପିଟିସନରେ ପାର୍ଟିସିପେଟ୍ କରିକି। ବହୁତ ଛୁଆ ଆସିଛନ୍ତି, ବହୁତ କିଛି ଜାଣିବାକୁ ମିଳୁଛି, ବହୁତ ବିଭିନ୍ନ ପ୍ରକାର ଗୀତ, ସେମାନଙ୍କର କଳା ବି ଶିଖିବାକୁ ମିଳୁଛି। ଆଉ ଜଜ୍ ମାନେ ବି ଆଜି ଏଠି ବହୁତ ଭଲ ଅଛନ୍ତି, ସେ ଆମକୁ ବହୁତ ଭଲ ଆଡ଼ଭାଇସ୍ ଗୁଡ଼ାକ ଦେଉଛନ୍ତି, ଯେଉଁଟାକି ଆଗକୁ ଯାଇକି ବହୁତ ହେଲ୍ପଫୁଲ୍ ହେଇପାରିବ ଆମ ସମସ୍ତଙ୍କ ପାଇଁ। ସୋ ବହୁତ ଖୁସି ଅଛି ଏଇ ପ୍ରତିଯୋଗିତାରେ ମୁଁ ପାର୍ଟିସିପେଟ୍ କରିକି। ଫଳାଫଳ କ'ଣ ହେଉଛି କ'ଣ ନାହିଁ ସେଇଟା ତ ଜଜ୍ଙ୍କ ହାତରେ ରହିଲା, ଯାହା ବି ହେଉ, କିନ୍ତୁ ଯାହା ଶିଖିବାକୁ ମିଳିଛି ସେଇଟା ଆଗକୁ ଯାଇକି ଆମକୁ ବହୁତ ହେଲ୍ପ କରିବ। ସେଇଟା ହିଁ ମୋର ବହୁତ ଖୁସି ଲାଗେ ଏଇ କମ୍ପିଟିସନରେ ଆସିକି।